ଶ୍ରୀମନ୍ଦିର ଭିତରେ ପ୍ରୋଟୋକଲ ଦର୍ଶନ ବ୍ୟବସ୍ଥାକୁ ନେଇ କାଲି ଘଟିଥିବା ଘଟଣା ପାଇଁ ଦୁଃଖ ପ୍ରକାଶ ସହିତ କ୍ଷମା ପ୍ରାର୍ଥନା କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତାଙ୍କ ଅଧ୍ୟକ୍ଷତାରେ ଇଏ ଗୋଟିଏ ବୈଠକ ହେଇଥିଲା ଏବଂ ସମନ୍ୱୟ ଅଭାବ ଯୋଗୁଁ ଗତକାଲି ଘଟିଥିଲା ଏଭଳି ଘଟଣା, ଏକଥା କୁହାଯାଇଛି। ତଦନ୍ତ ଏ ଘଟଣାର କରିବେ ପୁରୀ ଏସପି। ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀ ମଧ୍ୟ ଗତକାଲିର ଘଟଣାକୁ ନେଇ ତର୍ଜମା କରିବେ। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ଘଟିବ, ସେ ଦିଗରେ ସମସ୍ତଙ୍କୁ ସଚେତନ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପାଳିଆ ସେବକଙ୍କ ବ୍ୟତୀତ ଶ୍ରୀମନ୍ଦିର ଭିତରକୁ ଆଉ କେହି ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଶ୍ରୀମନ୍ଦିର ଭିତରେ କେହି ଖୁଲମଖୁଲା ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। ପ୍ରୋଟୋକଲ ଦର୍ଶନ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନର। ପ୍ରୋଟୋକଲ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କର ରେକର୍ଡ ରଖାଯିବ। ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ଜେଟିପି ଏବଂ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀର ପଦବୀ ପୂରଣ ପାଇଁ ସରକାରଙ୍କୁ ଅନୁରୋଧ କରାଯିବ। ପ୍ରତି ମାସରେ ଶ୍ରୀମନ୍ଦିର ସହିତ ଜଡ଼ିତ ସମସ୍ତ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରଖିବା ପାଇଁ ବୈଠକ ବସିବ। ଇଏ ସବୁକୁ ନେଇକି ସୂଚନା ଦେଇଛନ୍ତି, ଯଦି କୁହାଯାଇପାରିବ, ମୁଖ୍ୟ ପ୍ରଶାସକ।
ଆମର କୁହାହେଇଛି ଯେ ନିୟମିତ ଭାବରେ, ଶୃଙ୍ଖଳିତ ଭାବରେ ସେଇ ପ୍ରୋଟୋକଲ ଦର୍ଶନ କରାଯିବ ଏବଂ ଯେଉଁମାନେ ବି ଆସିବେ ତାଙ୍କର ତାଲିକା ରହିବ, କେଉଁମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯଦ୍ୱାରା କି ତାର କିଏ ଦୁରୁପଯୋଗ କରିବେ ନାହିଁ। ଆମେ କିଏ କରୁଛନ୍ତି ବୋଲି କହୁନେ। ଆଗାମୀ ଦିନରେ ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତା ଉପରେ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେଇଛୁ। ତେଣୁ ପ୍ରୋଟୋକଲ ଦର୍ଶନ ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେଲା। ତାର ଯେଉଁ ଡ୍ରାଫ୍ଟ ଚିଠା ପ୍ରସ୍ତୁତ କରିଥିଲେ ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପିଙ୍କ ପରାମର୍ଶରେ ଏବଂ ଆପଣ ସମସ୍ତଙ୍କର ଆମେ ସହଯୋଗ ନେବୁ ସେଥିରେ, ତାକୁ ଆମେ ଚୂଡ଼ାନ୍ତ କରିବୁ ଏବଂ ସେଇ ପ୍ରୋଟୋକଲ ଦର୍ଶନ ସେ ନୂଆ ବ୍ୟବସ୍ଥା ଅନୁସାରେ କରାଯିବ, ଯାହାର କି କୌଣସି ହିସାବରେ କେହି ଦୁରୁପଯୋଗ କରିବେ ନାହିଁ। ଆଉ ଗୋଟେ ଜିନିଷ ଆମେ କୁହାହେଲା ଯେ ଆମେ ଏବେ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଆପଣଙ୍କୁ ସୂଚନା ଦିଆଯାଇଛି, ମୋବାଇଲ ଫୋନ୍ ଶ୍ରୀମନ୍ଦିର ଭିତରେ କେହି ବ୍ୟବହାର କରିବା କଥା ନୁହେଁ। ଏପରିକି ଏହା ଆମ ଶ୍ରୀମନ୍ଦିର ଅଧିକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ଲାଗୁ, ଯେଉଁମାନଙ୍କ ଜରୁରୀ କାମ ଅଛି। ମୁଁ ଉଦାହରଣ ଦେବି, ଆମର କୌଣସି ଜେଟିପି କର୍ମଚାରୀ ଅଛନ୍ତି, ଚର୍ଚ୍ଚା କର୍ମଚାରୀ ଅଛନ୍ତି କିମ୍ବା ସେବକ ଭାଇ ଅଛନ୍ତି, ଯାହାକୁ କି କାହାକୁ ପାଳିଆ ସେବାଙ୍କୁ ଡାକିବାର ଅଛି, କୌଣସି ନୀତି ସମ୍ପାଦନରେ କୌଣସି ସମନ୍ୱୟର ସୂଚନା ଦେବାର ଅଛି, ସେହି କ୍ରମରେ ସେମାନେ ତାକୁ ବ୍ୟବହାର କରିପାରିବେ, ସେଥିରେ ଆମର ଆପତ୍ତି ନାହିଁ।
ସବୁବେଳେ ଭିଆଇପି ଦର୍ଶନ ନାଁରେ କିଛି ଲୋକ ଅନ୍ୟ ଲୋକଙ୍କୁ ଦର୍ଶନ କରିବା ଅଭ୍ୟାସ ହେଇଗଲାଣି, ସେଇଟା ହେଉଛି ମୁଖ୍ୟ କାରଣ। ଦ୍ୱିତୀୟ କଥା ହେଉଛି, ଯେଉଁ ନୂଆ ଜେଟିପିଏସ୍ ଅଛନ୍ତି ସେମାନେ ହୁଅନ୍ତୁ ଏବଂ ସ୍ୱତନ୍ତ୍ର ବାଟାଲିୟନ ପୋଲିସ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉ ଯେ ଏଇଟା ଯୁଦ୍ଧ କ୍ଷେତ୍ର ନୁହଁ କି କ୍ରାଇମ୍ କ୍ଷେତ୍ର ଜାଗା ନୁହେଁ, ଏଇଟା ହେଉଛି ଦର୍ଶନ କ୍ଷେତ୍ର, ତାକୁ ସ୍ୱତନ୍ତ୍ର ଟ୍ରେନିଂ ଦେବା ଦରକାର।
ଚନ୍ଦ୍ରଶେଖର ପାତ୍ର ଅଛନ୍ତି ମୋ ସହଯୋଗୀ, ଯିବା ସିଧାସଳଖ ପୁରୀକୁ। ଚନ୍ଦ୍ରଶେଖର, ଆମେ ଶୁଣୁଥିଲୁ ପ୍ରୋଟୋକଲ ଦର୍ଶନ ନେଇକି ମଧ୍ୟ ରହିଛି ଯେଉଁଭଳି ଭାବରେ ଅଭିଯୋଗ, ସେ କଥା ମଧ୍ୟ ଶୁଣୁଥିଲୁ ଏବଂ ଅନେକ ଗୁଡ଼ିଏ ଯେଉଁ ପରିବର୍ତ୍ତନ ଆବଶ୍ୟକତା ଅଛି। ସବୁବେଳେ ମୋବାଇଲ ଫୋନ୍ ନେଇକି ଯିବା ପାଇଁ ବାରଣ ଥିଲା, ତଥାପି ବି ଆମେ ଦେଖୁଛେ କେତେ ଅଧିକ ଭାଇରାଲ ଶ୍ରୀମନ୍ଦିର ଭିତରର ଦୃଶ୍ୟ ସବୁ ହେଉଛି, ମନ୍ଦିର ଏବଂ ଶ୍ରୀମନ୍ଦିର ଭିତରର ଚିତ୍ର ମଧ୍ୟ ବାହାରକୁ ଆସୁଛି। କିନ୍ତୁ ଯେଉଁ କଟକଣା ରହିଛି ତାକୁ କେତେ ଅଧିକ ମାନେ କରାଯାଇପାରିବ, କଟକଣାକୁ ଲାଗୁ କରାଯାଇପାରିବ ଏବଂ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଇଏ ଦୁଇଟି ରହିବ ନିଶ୍ଚିତ ଭାବରେ। ତେଣୁ ପୁନରାବୃତ୍ତି ଘଟିବନି ଏ ନେଇକି ତ ସଚେତନ ରହିବାକୁ ସମସ୍ତଙ୍କୁ କୁହାଯାଇଛି, କିନ୍ତୁ କେତେ ଦୂର ହେଇପାରିବ ଇଏ ନେଇକି ଏବେ ବି ପ୍ରଶ୍ନ।
ଦେଖନ୍ତୁ ଇତିଶ୍ରୀ, ଗତକାଲି ରବିବାର ଥିଲା, ଶ୍ରୀମନ୍ଦିରରେ ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। କିନ୍ତୁ ସେହି ସମୟରେ ପ୍ରୋଟୋକଲ ଦର୍ଶନକୁ ନେଇ ଶ୍ରୀମନ୍ଦିର କମାଣ୍ଡର ତା ସହିତ ଶ୍ରୀମନ୍ଦିର ସୁରକ୍ଷା ବାହିନୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଉପୁଜିଥିଲା, ଗଣ୍ଡଗୋଳ ଘଟଣା ଘଟିଥିଲା। ତାକୁ ନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକ ବୈଠକ କରିଥିଲେ। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିଲା। ବୈଠକରେ ପୁରୀ ଜିଲ୍ଲାପାଳ, ଏସପି, ଶ୍ରୀମନ୍ଦିର ସୁରକ୍ଷା ବାହିନୀର ଅଧିକାରୀ, ତା ସହିତ ଶ୍ରୀମନ୍ଦିର କମାଣ୍ଡର, ଜେଟିପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଗତକାଲିର ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟ ପ୍ରଶାସକ ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଯେହେତୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମ୍ମୁଖରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା, ଯାହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ଆଗାମୀ ଦିନରେ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହେବ ସେ ଦିଗରେ ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଆମେ କହିପାରିବା ଯେ ପ୍ରୋଟୋକଲ ଦର୍ଶନ ବ୍ୟବସ୍ଥା ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଆମେ ଦେଖୁଛେ ଶହ ଶହ ଲୋକ ପ୍ରୋଟୋକଲ ବାଟେ ଯାଉଛନ୍ତି, ପ୍ରୋଟୋକଲ ନାଁରେ ତାକୁ ବ୍ୟବହାର କରି ଅପବ୍ୟବହାର କରୁଛନ୍ତି, ଯାହାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ ପାଉଥିଲା ସେବାୟତଙ୍କ ମଧ୍ୟରେ, ଜେଟି ମାନଙ୍କ ମଧ୍ୟରେ ଏବଂ ପୋଲିସ ମଧ୍ୟରେ। କାରଣ କେତେବେଳେ ଜେଟି ମାନେ କହୁଥିଲେ ପ୍ରୋଟୋକଲ ବାଟେ ଏମାନେ ଯିବେ ଦର୍ଶନ କରିବା ପାଇଁ, ତ କେତେବେଳେ ସେବାୟତ ମାନେ ମଧ୍ୟ ପ୍ରୋଟୋକଲ ବାଟେ ଦର୍ଶନାର୍ଥୀଙ୍କୁ ନଉଥିଲେ ଦର୍ଶନ କରିବା ପାଇଁ। ସେଭଳି ଏବେ ପୋଲିସ ମାନେ ମଧ୍ୟ ଆପଣ ଦେଖନ୍ତୁ ବିଭିନ୍ନ ସମୟରେ ପ୍ରୋଟୋକଲ ନାଁରେ ଅନେକ ଲୋକମାନଙ୍କୁ ନେଇକି ଯାଇଥାନ୍ତି, ଦର୍ଶନ କରିଥାନ୍ତି। ଗତକାଲି ଘଟଣା ପରେ ଆଜି ଯେତେବେଳେ ବୈଠକ ବସିଛି, ବୈଠକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୁରୀ ଏସପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ପୁରୀ ଏସପି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ସିସିଟିଭି ଆଧାରରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ବଡ କଥା ହେଲା କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ, କାରଣ ସିସିଟିଭିରେ ସମସ୍ତ ଦୃଶ୍ୟ କହିଦେଇଛି। ତା ସହିତ ଶ୍ରୀମନ୍ଦିର କମାଣ୍ଡର ଉପରକୁ ମଧ୍ୟ ହାତ ଉଠିଆ ଯାଇଥିବା ଅଭିଯୋଗ ଆସିଛି। ଶ୍ରୀମନ୍ଦିର କମାଣ୍ଡରକୁ ମଧ୍ୟ ଧକ୍କା ଦିଆଯାଇଛି। ଶ୍ରୀମନ୍ଦିର ଭିତରେ ଗୋଟେ ଧାର୍ମିକ ସ୍ଥଳ ଏଇଟା ଏବଂ ସମସ୍ତେ ଆସନ୍ତି, ଆସ୍ଥା ବିଶ୍ୱାସର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ପ୍ରାପ୍ତ କରିବେ। କିନ୍ତୁ ଶ୍ରଦ୍ଧାଳୁଙ୍କ ସମ୍ମୁଖରେ ଏଭଳି ଘଟଣା ନିଶ୍ଚିତ ଭାବେ ଏହାକୁ ସେବାୟତ ଶ୍ରଦ୍ଧାଳୁ ସମସ୍ତେ ନିନ୍ଦା କରୁଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ଆପଣ ଦେଖୁଥିବେ ଅନେକ ସମୟରେ ବିଭିନ୍ନ ବର୍ଗର ଲୋକମାନେ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି, ଯୋଉଟା କି ଉଲ୍ଲଂଘନ ହଉଛି ଆଇନର। ତେଣୁ ଏହାକୁ କେମିତି କଡାକଡି ଭାବେ ଏ କଟକଣାକୁ ପାଳନ କରାଯିବ ସେ ଦିଗରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରାଧାନ୍ୟ ଦେଇଛନ୍ତି। କେବଳ ପାଳିଆ ସେବାୟତ ଅର୍ଥାତ୍ ଯୋଉମାନଙ୍କର ପାଳି ଥିବ ସେଇମାନେ ମୋବାଇଲ ଫୋନ ବ୍ୟବହାର କରିପାରିବେ, କିନ୍ତୁ ଗାରଦ କିମ୍ବା ଶ୍ରୀମନ୍ଦିର ଭିତରେ ଯୋଉ କାର୍ଯ୍ୟାଳୟ ରହିଛି ତା ଭିତରେ ଯାଇ ବ୍ୟବହାର କରିପାରିବେ। ଖୁଲମ ଖୁଲା କୌଣସି ସ୍ଥାନରେ ମୋବାଇଲ ଫୋନ ବ୍ୟବହାର କରିପାରିବେ ନାହିଁ। କାରଣ
ଇଏ ସବୁଠୁ ବଡ଼ କଥା ଚନ୍ଦ୍ରଶେଖର, ଆମେ ବି ଶୁଣୁଥିଲୁ, ଆପଣ ମଧ୍ୟ କହୁଛନ୍ତି, ଦୋହରାଉଛନ୍ତି ସେ କଥା ଗୁଡ଼ିକ, କିନ୍ତୁ ସବୁଠୁ ବଡ଼ କଥା ହେଲା କରିବେ ନାହିଁ, ଏକୁ ନେଇକି ଦେଖିବ କିଏ, ଯଦି କରିବେ କାର୍ଯ୍ୟାନୁଷ୍ଠାନ କେବେ, ଏ ସବୁ ନେଇକି ଗୋଟେ ବଡ଼ ସଚେତନତା କେବଳ ହେବାର ନାହିଁ, ଏକୁ ନେଇକି କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି ଏବଂ ଆଶା କରିବା ଆଗକୁ ମଧ୍ୟ ଆମେ ଦେଖିବୁ ଏଇ ଜିନିଷ କେତେ ଭଲ ଭାବରେ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ମୋ ସହଯୋଗୀ ପୁରୀରୁ ଥିଲେ। ବିସ୍ତୃତ ଭାବରେ ସେ ମଧ୍ୟ କହୁଥିଲେ ଯେ ଯେଉଁକୁ ନେଇକି ଆଜି ବୈଠକ ହେଇଥିଲା ଏବଂ କିଭଳି ଦୁଃଖ ପ୍ରକାଶ କରିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଅନେକ ଗୁଡ଼ିଏ ପୁଣି ଥରେ କଡ଼ାକଡ଼ି କରାଯାଇଛି କିଛି ନୀତି ନିୟମ।